12 ଲକ୍ଷରୁ ଅଧିକ ମୂଲ୍ୟର ଗଞ୍ଜେଇ ସହିତ ଗଞ୍ଜେଇ ଚାଲାଣ ହେଉଥିବା ହୋଣ୍ଡା ସିଟି କାରକୁ ଜଗନ୍ନାଥ ପ୍ରସାଦ ଥାନା ଅଧୀନ ଗୋଛାବାଡ଼ି ଛକଠାରେ ଜବତ କରିଛି ବିଭାଗ। ଜବତ ପୂର୍ବରୁ ସତର୍କତାର ସହ ଘଟଣାସ୍ଥଳରୁ ଗାଡ଼ିକୁ ଲକ୍ କରି ଡ୍ରାଇଭର ଦୁଇ ସହଯୋଗୀ ଚମ୍ପଟ ମାରିଛନ୍ତି। ତେବେ ବ୍ରହ୍ମପୁର ଇଣ୍ଟେଲିଜେନ୍ସ ଅଫ୍ ବ୍ୟୁରୋ ବିଭାଗର ଡିଏସ୍ଆଇ କୁବେର ସେଠୀ ବଡ଼ ଧରଣର ଗଞ୍ଜେଇ ଚାଲାଣର ଖବର ପାଇ ଚଢ଼ାଉ ପାଇଁ ଜାଲ ବିଛାଇଥିଲେ। କନ୍ଧମାଳ ଜିଲ୍ଲାରୁ ପାର ହୋଇ ଗଞ୍ଜାମ ଜିଲ୍ଲା ଦେଇ ଅନ୍ତରାଜ୍ୟ ପଶ୍ଚିମବଙ୍ଗ ଜିଲ୍ଲାକୁ ଯାଉଥିବାର ଆଗୁଆ ଖବର ପାଇ ଶ୍ରୀ ସେଠୀ ଆଇଆଇସି ହୃଦୟ ଚନ୍ଦ୍ର ସାମନ୍ତ ଏବଂ 7 ଜଣ କନେଷ୍ଟବଳକୁ ନେଇ ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ନାକାବନ୍ଦୀ କରିଥିଲେ। ତେବେ ଭୋର ସମୟରେ ବରଙ୍ଗା ନିକଟରେ ଏକ ହୋଣ୍ଡା ସିଟି ଗାଡ଼ିକୁ ଅଟକାଇବାରୁ ସେ ଦ୍ରୁତ ଗତିରେ ଚାଲି ଯାଇଥିଲା। ବିଭାଗୀୟ ଟିମ୍ ଗଣ୍ଡାଧର ନିକଟ ଗୋଛାବାଡ଼ି ଛକଠାରେ 21 ନମ୍ବର ରାଜ୍ୟ ରାଜପଥକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦେଇଥିଲେ। ରାସ୍ତା ନ ପାଇ ହୋଣ୍ଡା ସିଟି ଗାଡ଼ିଟି ପୁରୁଣା ଗୋଛାବାଡ଼ି ଗାଁ ଭିତର ଦେଇ ଯିବାକୁ ଉଦ୍ୟମ କରିଥିଲା। କିନ୍ତୁ ରାସ୍ତା ନଥିବାରୁ ସକାଳ 6ଟା ସମୟରେ କୌଶଳକ୍ରମେ ସାହିର ରାସ୍ତା ପାର୍ଶ୍ୱରେ ଗାଡ଼ିଟି ଲକ୍ କରି ଡ୍ରାଇଭର ସମେତ ଦୁଇ ସହଯୋଗୀ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଗାଡ଼ିର ସନ୍ଧାନ ପାଇ ବିଭାଗୀୟ ଟିମ୍ କାରଟିକୁ ଜବତ କରିଥିବା ବେଳେ ଗାଡ଼ିର ନମ୍ବର ପ୍ଲେଟ୍ ଦୁଇଟି ଲଗାଯାଇଥିଲା, ଯାହା ହାଇ ସିକ୍ୟୁରିଟି ନମ୍ବର ରହିଛି। ଗାଡ଼ିର ଡିକିରେ 20 ପ୍ୟାକେଟ୍ ଏବଂ ଭିତରେ 2 ପ୍ୟାକେଟ୍ ଗଞ୍ଜେଇ ରହିଥିବା ଏବଂ 110 କେଜିରୁ 120 କେଜି ଆକଳନ କରି ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ପୂର୍ବରୁ ଅନେକ ଥର ଜିଲ୍ଲାର ଅନେକ ସ୍ଥାନରେ ଗଞ୍ଜେଇ ମାଫିଆ ଧରାପଡ଼ିଥିବା ବେଳେ ବର୍ତ୍ତମାନ ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ପ୍ରଥମ ଥର ପାଇଁ ଏତେ ମାତ୍ରାରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରାପଡ଼ିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଚଢ଼ାଉ ବେଳେ ବିଭାଗୀୟ ଏସ୍ଆଇ ସୁଦର୍ଶନ ବିଷୋୟୀ, ବ୍ରଜବିହାରୀ ନାୟକ, କନେଷ୍ଟବଳ ମୁକୁନ୍ଦ ଚନ୍ଦ୍ର ପ୍ରଧାନ, କପିଳାସ ଭତ୍ରା, କୈବଲ୍ୟ ସ୍ୱାଇଁ, ପ୍ରବୀର କୁମାର ସାମନ୍ତ, ସନ୍ତୋଷ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ଯୋଜନାବଦ୍ଧ ଭାବେ ନିଜ ଜାଲରେ ଫସାଇବାକୁ ସମ୍ଭବ ହୋଇଥିଲେ। ତେବେ ଗଞ୍ଜେଇ ଚାଲାଣ ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି ଇଣ୍ଟେଲିଜେନ୍ସ ଅଫ୍ ବ୍ୟୁରୋ ବିଭାଗ ବ୍ରହ୍ମପୁର। ପରମୁହୂର୍ତ୍ତରେ ଘଟଣା ସମ୍ପର୍କରେ ସବିଶେଷ ସୂଚନା ବିଭାଗ ପକ୍ଷରୁ ଗଣମାଧ୍ୟମକୁ ପ୍ରଦାନ କରିବାକୁ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।